ସମସ୍ତଙ୍କୁ welcome. ଦେଖନ୍ତୁ, ଆମର OSSTET 2021ର ଯେଉଁ ପେଡ଼ାଗୋଜି ସେକ୍ସନରେ ଏବେ ୟୁନିଟ୍ 1 ଚାଲିଛି। ୟୁନିଟ୍ 1 କମ୍ପ୍ଲିଟ୍ ପରେ ଆମେ କିଛି କୋଶ୍ଚିନ୍ସ ମଧ୍ୟ ନେଇକି ହିଁ ଆସିବା, ତାପରେ ଅନ୍ୟ ୟୁନିଟ୍ ଗୁଡ଼ାକ ଷ୍ଟାର୍ଟ କରିବା। ତ ଆଜି ଗୋଟେ ଟପିକ୍ ଆଣିଛି, ଯେଉଁଟାକି ରହୁଛି ଇଣ୍ଟେଲିଜେନ୍ସ ଥିଓରି। ଏଇ ଟପିକ୍ଟା ପଢ଼ିବା ପୂର୍ବରୁ କ'ଣ ନା ମୁଁ ପ୍ରିଭିୟସ୍ କ୍ଲାସ୍ରେ ଯେଉଁ ଯାହା ବି ପଢ଼େଇଛି, ତାକୁ ଟିକେ ରିଭିଜନ୍ କରିଦେଉଛି। ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ, ସେମାନଙ୍କ ପାଇଁ ବେନିଫିଟ୍ ରହିବ ଏବଂ ରିଭିଜନ୍ ମଧ୍ୟ ହୋଇଯିବ। ତେଣୁ ଆମେ ପ୍ରିଭିୟସ୍ରେ କ'ଣ ପଢ଼ିଥିଲେ, ଟିକେ ଡିସ୍କସନ୍ କରିଦେଉଛି। ଯେଉଁଟାକି ଆମେ ପଢ଼ିଥିଲେ ଭିଗୋଟ୍ସ୍କି ସୋସିଓ କଲଚରାଲ୍ ଥିଓରି, ଏହା ବିଷୟରେ ପଢ଼ିଥିଲେ। ମୁଁ ଯାହା ଯାହା ନେଇକି ଆସୁଛି, ସବୁଗୁଡ଼ା ଗୋଟେ ଗୋଟେ କ୍ୱେଶ୍ଚନ୍ସ ଆଉ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଭିଗୋଟ୍ସ୍କିଙ୍କ ବିଷୟରେ କହିଥିଲେ ଯେ ଭିଗୋଟ୍ସ୍କି କେଉଁଠୁ ନା ସେ ରୁଷିଆରୁ, ତାଙ୍କୁ ରୁଷିଆନ୍ ସାଇକୋଲୋଜିଷ୍ଟ କୁହାଯାଏ। ଏଇଟା ଗୋଟେ କ୍ୱେଶ୍ଚନ୍ ହେଇପାରିବ ଯେ ରୁଷିଆରୁ ଭିଗୋଟ୍ସ୍କି ବିଲଙ୍ଗସ୍ କରନ୍ତି। ତାପରେ ତାଙ୍କୁ କୁହାଯାଏ ସୋସିଆଲ କନଷ୍ଟ୍ରକ୍ଟିଭିଷ୍ଟ। ଆଉ କ'ଣ ପଢ଼ିଥିଲେ ନା ତାଙ୍କର କାହିଁକି ନା ସେ ସୋସାଇଟି ଉପରେ ବେଶୀ ଇମ୍ପୋର୍ଟାନ୍ସ ଦେଇଥିଲେ, ସେଥିପାଇଁ ତାଙ୍କୁ କୁହାଯାଏ ସୋସିଆଲ କନଷ୍ଟ୍ରକ୍ଟିଭିଷ୍ଟ। ଆଉ କେତୋଟି ଫ୍ୟାକ୍ଟର ଯେଉଁଟାକି ଭିଗୋଟ୍ସ୍କିଙ୍କ ଥିଓରିରେ ରହିଛି ନା ତିନୋଟି ଫ୍ୟାକ୍ଟର। ତାର ଗୋଟେ ସର୍ଟ ଟ୍ରିକ୍ସ ଥିଲା ଲାଇଫ୍ ସାଇନ୍ସ, ଏଲ୍ରେ ହେଉଛି ଲାଙ୍ଗୁଏଜ୍, ସାଇନ୍ସ ଯେଉଁଟା SC, LSC, life science ଯେଉଁଟାକି ତାର ସର୍ଟ ଟ୍ରିକ୍ସ, ଯେଉଁଟାକି ଏଲ୍ରେ ଲାଙ୍ଗୁଏଜ୍, ଏସ୍ରେ ସୋସିଆଲ ଇଣ୍ଟରାକ୍ସନ୍, ସିରେ ହେଉଛି କଲଚର୍। ଏଇ ତିନୋଟି ଫ୍ୟାକ୍ଟର ରହୁଛି ଭିଗୋଟ୍ସ୍କିଙ୍କ ଥିଓରିରେ, ଲାଙ୍ଗୁଏଜ୍, ସୋସିଆଲ ଇଣ୍ଟରାକ୍ସନ୍, କଲଚର୍। ତାମାନେ ଭିଗୋଟ୍ସ୍କି କହୁଥିଲେ ଏଇ ତିନୋଟି ଫ୍ୟାକ୍ଟରକୁ ବେସ୍ କରିକି ଗୋଟେ ପିଲାର ନଲେଜଟା କନଷ୍ଟ୍ରକ୍ଟ ହେଇପାରିବ। ଆଉ କ'ଣ ନା ଆଉ କିଛି ଇମ୍ପୋର୍ଟାଣ୍ଟ ଯେଉଁଟାକି ୱାର୍ଡ଼ କହିଥିଲି, ZPD, zone of proximal development, ଯେଉଁଟାକି ଏଇଟା ଗୋଟେ ଜୋନ୍ ମୁଁ କହିଥିଲି, ଏଗୁଡ଼ାକ ସବୁ ବୁଝେଇଥିଲି। ତାପରେ ସ୍କାଫୋଲ୍ଡିଂ, ଯେଉଁଟାକି ଟେମ୍ପୋରାରୀ ସପୋର୍ଟ। ଆଉ ଗୋଟେ ଥିଲା MKO, more knowledgeable others। ଏଇ ତିନୋଟି ଯାକ ୱାର୍ଡ଼ ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ଗୋଟେ ବ୍ୟକ୍ତିକୁ ବୁଝାଉଛି MKOଟା, ଆଉ ସ୍କାଫୋଲ୍ଡିଂଟା ଗୋଟେ ସପୋର୍ଟ, ଆଉ ZPDଟା ଗୋଟେ ଜୋନ୍। ଏମିତି ହିଁ କ୍ୱେଶ୍ଚନ୍ ଆସିଥିବ ଯେ ସ୍କାଫୋଲ୍ଡିଂ କେଉଁ ଥିଓରି ସହିତ ରିଲେଟେଡ଼୍ ନା ଭିଗୋଟ୍ସ୍କିଙ୍କ ଥିଓରି ସହିତ ରିଲେଟେଡ଼୍। ତାପରେ ZPD କ'ଣ, ଫୁଲ୍ ଫର୍ମ ଆସିପାରେ, ଜୋନ୍ ଅଫ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟ। ତାପରେ ଆଉ କିଛି କ'ଣ ନା ଭିଗୋଟ୍ସ୍କି ଆଉ କେତୋଟି ସ୍ପିଚ୍ ଉପରେ କହିଥିଲେ, ଯେଉଁଟାକି social speech, private speech, silent inner speech। ଏଇଠି ଏଇ ତିନୋଟି ସ୍ପିଚ୍ ଉପରେ କ'ଣ ନା ଭିଗୋଟ୍ସ୍କି କହିଛନ୍ତି। ଆଉ ପ୍ରାଇଭେଟ୍ ସ୍ପିଚ୍କୁ ପିଆଜେସ୍ କ'ଣ କରିଛନ୍ତି ନା ଇଗୋସେଣ୍ଟ୍ରିକ୍ ସ୍ପିଚ୍ ବୋଲି ଆଖ୍ୟା ଦେଇଛନ୍ତି। ଏଇଟା ବି ଗୋଟେ କ୍ୱେଶ୍ଚନ୍ ଆସିଥାଏ ଯେ ଭିଗୋଟ୍ସ୍କିଙ୍କର ଯେଉଁଟା ପ୍ରାଇଭେଟ୍ ସ୍ପିଚ୍, ପିଆଜେଣ୍ଟଙ୍କର ସେଇଟାକୁ କ'ଣ କୁହାଯାଏ ନା ଇଗୋସେଣ୍ଟ୍ରିକ୍ ସ୍ପିଚ୍। ଏତିକି ହିଁ ଥିଲା ଆମର ପ୍ରିଭିୟସ୍ କ୍ଲାସ୍ର, ଯେଉଁଟାକି ଆମେ ପଢ଼ିଥିଲେ। ତାପରେ ଆଜି ଗୋଟେ ନୂଆ ଟପିକ୍ ଯେଉଁଟାକି ଷ୍ଟାର୍ଟ କରିବା, କ'ଣ ନା ଇଣ୍ଟେଲିଜେନ୍ସ ବିଷୟରେ, ଯେଉଁଟାକି ରହୁଛି ଇଣ୍ଟେଲିଜେନ୍ସ ଥିଓରି। ଗୋଟେ ଗୋଟେ ସେଣ୍ଟେନ୍ସ ବା ଗୋଟେ ଗୋଟେ ୱାର୍ଡ଼ ବି ଇମ୍ପୋର୍ଟାଣ୍ଟ। ତ ଫାର୍ଷ୍ଟ କହିଦେଉଛି ଇଣ୍ଟେଲିଜେନ୍ସ କ'ଣ ନା ଇଣ୍ଟେଲିଜେନ୍ସ କ'ଣ ନା ଗୋଟେ ଯାହାର କି ଯେଉଁଟା ଏବିଲିଟି, ଯାହାର ଯେଉଁ କ୍ଷେତ୍ରରେ ଅଧିକା ଏବିଲିଟି ଅଛି, ତାକୁ ହିଁ କୁହାଯାଏ ଇଣ୍ଟେଲିଜେନ୍ସ। ଆଉ ସପୋଜ୍ କିଏ କେଉଁ ଫିଲ୍ଡରେ କାହାର ଅଧିକା ଏବିଲିଟି, କାହାର କେଉଁ ଫିଲ୍ଡରେ ପୋଟେନ୍ସିଆଲ୍ ଅଧିକା, ସେଇଟାକୁ କୁହାଯାଏ ଇଣ୍ଟେଲିଜେନ୍ସ। ଆମେ କହନ୍ତି ସେ ବହୁତ ଇଣ୍ଟେଲିଜେନ୍ସ, ସେ ମାନେ ଜଣେ ମ୍ୟୁଜିକ୍ କ୍ଷେତ୍ରରେ ବହୁତ ଇଣ୍ଟେଲିଜେନ୍ସ, ତା ମାନେ ସେଇ କ୍ଷେତ୍ରରେ ତା'ର ବହୁତ ଏବିଲିଟି ଅଛି, ସେ ବହୁତ ଜାଣିଛି। ତେଣୁ ଏଇଟା ଆମେ ଜାଣିଲେ ଇଣ୍ଟେଲିଜେନ୍ସ। ଆଉ ଇଣ୍ଟେଲିଜେନ୍ସର ବହୁତ ଗୁଡ଼ାଏ ଥିଓରି ଅଛି, ତେଣୁ ଆମେ ଗୋଟେ ଗୋଟେ କରି ସବୁ ଗୁଡ଼ାକ ଡିସ୍କସନ୍ କରିବା। ଆଜି ଯେଉଁଟା ଆଣିଛି କିଛିଟା କନସେପ୍ଟ, ଯେଉଁଟାକି ଇମ୍ପୋର୍ଟାଣ୍ଟ ଇଣ୍ଟେଲିଜେନ୍ସ ବିଷୟରେ ନିଶ୍ଚିତ ଭାବରେ ଏକ୍ଜାମ୍ରେ ଆସୁଛି। ଫାର୍ଷ୍ଟ ଆସୁଛି ଇଣ୍ଟେଲିଜେନ୍ସ ତ ଜାଣିଗଲେ। ତାପରେ ମୁଁ ସର୍ଟଲି ଖାଲି କହିଦେଉଛି, ଯେହେତୁ ଟାଇମ୍ ନାହିଁ, ତେଣୁ ଆମେ ମନେ ରଖିବା ଯେତିକି ଆମେ ପଢ଼ିବା, ଯେଉଁଟାକି ସିଲେକ୍ଟେଡ଼ ଏବଂ ଇମ୍ପୋର୍ଟାଣ୍ଟ ମଧ୍ୟ। ଫାର୍ଷ୍ଟ ହେଉଛି ଇଣ୍ଟେଲିଜେନ୍ସ କିଏ ଦେଇଥିଲେ। ଫାର୍ଷ୍ଟ କନସେପ୍ଟ ତ ଆସିବ, କିଏ ଇଣ୍ଟେଲିଜେନ୍ସ ଦେଇଛନ୍ତି, ଏଇଟା ବି କ୍ୱେଶ୍ଚନ୍ ଆସିଥାଏ। ବିନେଟ୍ ଆଣ୍ଡ ସାଇମନ୍ ଦୁଇ ଜଣ ବ୍ୟକ୍ତି ଦେଇଛନ୍ତି। କିଏ ନା ବିନେଟ୍ ଆଉ ସାଇମନ୍ ଦୁଇ ଜଣ ଯାକ ଇଣ୍ଟେଲିଜେନ୍ସକୁ ବାହାର କରିଛନ୍ତି। ତାପରେ concept of intelligence quotient, IQ। IQ କ'ଣ ନା ଇଣ୍ଟେଲିଜେନ୍ସ କୋସେଣ୍ଟ। ଇଣ୍ଟେଲିଜେନ୍ସରୁ ଆସିଲା ଇଣ୍ଟେଲିଜେନ୍ସ କୋସେଣ୍ଟ। ଇଣ୍ଟେଲିଜେନ୍ସ କୋସେଣ୍ଟ ମାଧ୍ୟମରେ ଆମେ କ'ଣ କରନ୍ତି ନା ଇଣ୍ଟେଲିଜେନ୍ସକୁ ମେଜର କରିଥାନ୍ତି। ଇଣ୍ଟେଲିଜେନ୍ସ କୋସେଣ୍ଟକୁ ଆମେ କେମିତି, ଇଣ୍ଟେଲିଜେନ୍ସ କୋସେଣ୍ଟ ଥ୍ରୋରେ ଆମେ କେମିତି ଜାଣନ୍ତି ଯେ ଏହାର ଇଣ୍ଟେଲିଜେନ୍ସ ଅଧିକା, କେମିତି ନା ସେ ଇଣ୍ଟେଲିଜେନ୍ସ କୋସେଣ୍ଟ ବା IQ ଯାହାର ଯେତିକି, ସେଇ ଅନୁସାରେ ଆମେ ଜାଣିପାରିବା କିଏ କେତେ ଇଣ୍ଟେଲିଜେନ୍ସ। ତେଣୁ ଏଇ ଯେଉଁ କନସେପ୍ଟ, IQର କନସେପ୍ଟଟାକୁ ବାହାର କରିଛନ୍ତି ୱିଲିୟମ୍ ଷ୍ଟର୍ନ, 1912 ବା 1912ରେ ବାହାର କରିଛନ୍ତି। ତାପରେ ଇଣ୍ଟେଲିଜେନ୍ସ କୋସେଣ୍ଟର ଗୋଟେ ଫର୍ମୁଲା ରହୁଛି, ସେଇଟାକୁ କିଏ ଦେଇଛନ୍ତି ନା ଲୁଇସ୍ ଟର୍ମେନ୍। ଏଇଠି ଦୁଇଟି କନସେପ୍ଟ ଜାଣିଲେ। ଆଇକ୍ୟୁର ଫର୍ମୁଲା, ସରି, ଆଇକ୍ୟୁର କନସେପ୍ଟଟା ଦେଇଛନ୍ତି ୱିଲିୟମ୍ ଷ୍ଟର୍ନ 1912ରେ, ଆଉ ଫର୍ମୁଲା ଦେଇଛନ୍ତି କିଏ ନା ଲୁଇସ୍ ଟର୍ମେନ୍ 1916ରେ। ଏଇ ଯେଉଁ ଆଇକ୍ୟୁର ଇଣ୍ଟେଲିଜେନ୍ସ କୋସେଣ୍ଟର ଫର୍ମୁଲାଟି କ'ଣ ରହୁଛି ନା ଦେଖନ୍ତୁ ଏଇଠି, ଏଇଟା mental age by chronological age into 100। ଏମ୍ଏଟା ହେଉଛି ମେଣ୍ଟାଲ ଏଜ୍, ସିଏଟା ହେଉଛି କ୍ରୋନୋଲୋଜିକାଲ ଏଜ୍ ଇଣ୍ଟୁ 100। ଏଇଟା ବି ଗୋଟେ ଆସିଥାଏ ଇମ୍ପୋର୍ଟାଣ୍ଟ। ଏମିତି ଏମ୍ ଏ ଦେଇଥିବ, ସିଏ ଦେଇଥିବ, ଆଇକ୍ୟୁ ବାହାର କରିଥିବ, କହିଥିବ ବାହାର କରିବା ପାଇଁ। ଏଇଠୁ ଆମେ ସବୁଗୁଡ଼ାକ ବାହାର କରିପାରିବା। ତ ଏଇଟା ଆମେ କୋଶ୍ଚିନ୍ କରିଲା ବେଳେ ଦେଖିବା, ଏମିତି ହିଁ ବହୁତ କୋଶ୍ଚିନ୍ସ। ମେଣ୍ଟାଲ ଏଜ୍ କ'ଣ ନା କ୍ରୋନୋଲୋଜିକାଲ ଏଜ୍ କ'ଣ, ଆମେ ଏଇଟା ଜାଣିଛନ୍ତି। CA, chronological age means ଯେଉଁଟାକି ଆମର ଜନ୍ମଗତ ବୟସ। ସପୋଜ ଆମକୁ ଏବେ ଜଣେ ପଚାରୁଛି ତୁମର କେତେ ବୟସ, ଆମେ ଯାହା ବି କହିବା ସେଇଟା ହେଉଛି କ୍ରୋନୋଲୋଜିକାଲ ଏଜ୍, ଯେଉଁଟାକି ଆମେ ଜନ୍ମରୁ ଆମର ଏବେ ଯାଏଁ କେତେ ଏଜ୍ ହୋଇଛି। ମେଣ୍ଟାଲ ଏଜ୍ କ'ଣ ନା ଗୋଟେ ମେଚ୍ୟୁରିଟି ଏଜ୍, ଯେଉଁଟାକି ସେଇଟା ଗୋଟେ ଥାଏ, କେମିତି କାଲକୁଲେସନ୍ କରନ୍ତି। ତ ମେଣ୍ଟାଲ ଏଜ୍ କ'ଣ ନା ଯେଉଁଟାକି ମେଚ୍ୟୁରିଟି ଏଜ୍। ସପୋଜ ଆମେ କହିବା ଗୋଟେ ପିଲାର ଏଜ୍ ହେଉଛି 5 ବର୍ଷ, କିନ୍ତୁ ସେ ତାର ମେଚ୍ୟୁରିଟି ପାୱାର ଅଧିକା, ସେ ତାର ଗୋଟେ କେଉଁ କ୍ଷେତ୍ରରେ ତାର ଅଧିକା ଭଲ ମେଚ୍ୟୁର୍ ଅଛି, ଭଲ ଜାଣିଛି, ତ ତାର ସେଇ କ୍ଷେତ୍ରରେ ଗୋଟେ ଏଜ୍ ବି ଆମର କାଲକୁଲେସନ୍ କରାଯାଏ, ତାକୁ ହିଁ କୁହାଯାଏ ମେଣ୍ଟାଲ ଏଜ୍ ବା ମେଚ୍ୟୁରିଟି ଏଜ୍। ତେଣୁ ଆଇକ୍ୟୁ ବାହାର କରିବା ପାଇଁ ଆମର ଫର୍ମୁଲା ହେଉଛି mental age by chronological age into 100। ଏଇଟା ବି ଏକ୍ଜାମ୍ରେ ଡାଇରେକ୍ଟ କ୍ୱେଶ୍ଚନ୍ ବି ପକାଇଥାଏ ଯେ ଆଇକ୍ୟୁର ଫର୍ମୁଲା କ'ଣ। ତାପରେ ମେଣ୍ଟାଲ ଏଜ୍କୁ କିଏ ବାହାର କରିଛନ୍ତି? ଏ ଦେଖନ୍ତୁ, ମେଣ୍ଟାଲ ଏଜ୍କୁ କିଏ ବାହାର କରିଛନ୍ତି ନା ଆଲଫ୍ରେଡ୍ ବିନେଟ୍। ଏଇ ଯେଉଁ ଆଲଫ୍ରେଡ୍ ବିନେଟ୍, ସେ କ'ଣ କରିଥିଲେ? ଫାଷ୍ଟ ଇଣ୍ଟେଲିଜେନ୍ସକୁ କାଢ଼ିଥିଲେ, ଆଉ ଜଣେ ସାଇମନ୍ ବି ତାଙ୍କ ସହିତ ଥିଲେ। ସେ ଦୁଇ ଜଣ ଯାକ ମିଶିକି ଇଣ୍ଟେଲିଜେନ୍ସ କନସେପ୍ଟଟିକୁ ଯେଉଁଟାକି ବାହାର କରିଛନ୍ତି। ତାପରେ ମେଣ୍ଟାଲ ଏଜ୍କୁ କିଏ ଦେଇଛନ୍ତି ନା ଆଲଫ୍ରେଡ୍ ବିନେଟ୍। ଇଏ ଥିଲା ଇଣ୍ଟେଲିଜେନ୍ସର କିଛି କନସେପ୍ଟ। ତାପରେ ନେକ୍ସଟ ଆସୁଛି, ସବୁଗୁଡ଼ାକ ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ରେ ପଡ଼ିଥାଏ। ଫାଷ୍ଟ କହିଥିବ ଇଣ୍ଟେଲିଜେନ୍ସ କିଏ ବାହାର କରିଛନ୍ତି, ଆମେ ଜାଣିଗଲେ ବିନେଟ୍ ଆଣ୍ଡ ସାଇମନ୍। ଆଇକ୍ୟୁ ଇଣ୍ଟେଲିଜେନ୍ସ କୋସେଣ୍ଟଟାକୁ କିଏ ଦେଇଛନ୍ତି ନା ୱିଲିୟମ୍ ଷ୍ଟର୍ନ। ଫର୍ମୁଲା କ'ଣ ନା ସେଇଟାକୁ କିଏ ଦେଇଛନ୍ତି ନା ଟର୍ମେନ୍। ତାପରେ ମେଣ୍ଟାଲ ଏଜ୍କୁ କିଏ ଦେଇଛନ୍ତି ନା ଆଲଫ୍ରେଡ୍ ବିନେଟ୍। ତାପରେ କ'ଣ ଆସୁଛି? ଇଣ୍ଟେଲିଜେନ୍ସଟା କ'ଣ? ଇଣ୍ଟେଲିଜେନ୍ସକୁ କୁହାଯାଏ କନଭର୍ଜେଣ୍ଟ ଥିଙ୍କିଂ, ଆଉ କ୍ରିଏଟିଭିଟି କ'ଣ ନା ଡାଇଭର୍ଜେଣ୍ଟ ଥିଙ୍କିଂ। ଏଇ ଦୁଇଟା ଯାକ ଇମ୍ପୋର୍ଟାଣ୍ଟ। ଏଇଟା ପ୍ରାୟତଃ ଏକ୍ଜାମ୍ରେ ସବୁବେଳେ ଆସିଥାଏ। କ୍ରିଏଟିଭିଟିଟା କାହା ସହିତ କନେକ୍ଟେଡ଼ ନା ଡାଇଭର୍ଜେଣ୍ଟ ଥିଙ୍କିଂ ସହିତ। ଡାଇଭର୍ଜେଣ୍ଟ ଥିଙ୍କିଂ କ'ଣ ନା ଆମେ ଡିଫରେଣ୍ଟ ଗୋଟେ ସପୋଜ ଯେକୌଣସି କ୍ଷେତ୍ରରେ, ଯେକୌଣସି ବିଷୟରେ ଆମେ ଡିଫରେଣ୍ଟ ଡିଫରେଣ୍ଟ ଡିରେକ୍ସନରେ ଯେଉଁଟାକି ଆମେ ଭାବିବା, ତାକୁ ହିଁ କୁହାଯାଏ ଡାଇଭର୍ଜେଣ୍ଟ ଥିଙ୍କିଂ। ସପୋଜ ଗୋଟେ କୋଶ୍ଚେନ୍ର ଆନ୍ସର୍କୁ ଜଣେ କେତେ ଡିଫରେଣ୍ଟଲି ତାର ଆନ୍ସର୍କୁ କହିପାରୁଛି, କେତେ ଡାଇରେକ୍ସନ୍ ବିଭିନ୍ନ ପ୍ରକାରର ଆନ୍ସର୍ ସେ ଦେଇପାରୁଛି, ମାନେ ସେଇଟା କୁହାଯାଏ ତାର କ୍ରିଏଟିଭିଟି। ତା ମାନେ ତାର କ୍ରିଏଟିଭିଟି ପାୱାର ବହୁତ ଅଧିକା। ଆଉ କନଭର୍ଜେଣ୍ଟ ମିନ୍ସ ଗୋଟେ କୋଶ୍ଚେନ୍ର ସେ ଆନ୍ସର୍ ଗୋଟିଏ ହିଁ ଦେବା କିମ୍ବା ଅଧିକ କିଛି, ମାନେ ଯେଉଁଟାକି ଆମର ଡାଇଭର୍ଜେଣ୍ଟ ମାନେ ୱେରେ ଭାବି ନପାରିବା, ତାକୁ ହିଁ କୁହାଯାଏ କନଭର୍ଜେଣ୍ଟ ଥିଙ୍କିଂ। ଏଇଟା ଇଣ୍ଟେଲିଜେନ୍ସ କୁହାଯାଏ କନଭର୍ଜେଣ୍ଟ ଥିଙ୍କିଂ, ଆଉ କ୍ରିଏଟିଭିଟି କାହା ସହିତ କନେକ୍ଟେଡ଼? ଡାଇଭର୍ଜେଣ୍ଟ ଥିଙ୍କିଂ। ତାପରେ ୟୁନିଫ୍ୟାକ୍ଟର ଥିଓରି ଅଫ୍ ଇଣ୍ଟେଲିଜେନ୍ସ। ଇଣ୍ଟେଲିଜେନ୍ସର ବହୁତ ଗୁଡ଼ାଏ ଥିଓରି ଅଛି, ଆମେ ଫାଷ୍ଟ ଷ୍ଟାର୍ଟ କରିବା ଆଜି କିଛିଟା। ଦେଖନ୍ତୁ, unifactor theory of intelligence question ଏମିତି ଆସିଥିବ ଯେ କିଏ ଦେଇଛନ୍ତି ୟୁନିଫ୍ୟାକ୍ଟର ଥିଓରି ଅଫ୍ ଇଣ୍ଟେଲିଜେନ୍ସ? କିଏ ନା ଆଲଫ୍ରେଡ୍ ବିନେଟ୍। ଏଇ ଆଲଫ୍ରେଡ୍ ବିନେଟ୍ ବହୁତ ଗୁଡ଼ାଏ ଦେଇଛନ୍ତି। ସେ ଫାଷ୍ଟ ଇଣ୍ଟେଲିଜେନ୍ସକୁ ବାହାର କରିଥିଲେ, ଆଉ କ'ଣ କରିଥିଲେ ସେ ନା ଯେଉଁଟାକି ମେଣ୍ଟାଲ ଏଜ୍କୁ ବି ସେ ଦେଇଛନ୍ତି ଆଲଫ୍ରେଡ୍ ବିନେଟ୍। ଆଉ ୟୁନିଫ୍ୟାକ୍ଟର ଥିଓରି ଅଫ୍ ଇଣ୍ଟେଲିଜେନ୍ସର ସିଏ ବି ଏଇଟା ବାହାର କରିଛନ୍ତି ଯେ ଆଲଫ୍ରେଡ୍ ବିନେଟ୍। ୟୁନିଫ୍ୟାକ୍ଟର ମିନ୍ସ ଜଣେ ଇଣ୍ଡିଭିଜୁଆଲ ଠାରେ ଗୋଟିଏ ହିଁ ଫ୍ୟାକ୍ଟର ଥାଏ, ତାକୁ ଯେଉଁଟାକି ତାର ଜି ଫ୍ୟାକ୍ଟର, ତେଣୁ ତାକୁ କୁହାଯାଏ unifactor theory of intelligence. G କ'ଣ ନା ଜେନେରାଲ ଏବିଲିଟି। ତାପରେ ନେକ୍ସଟ ଆସୁଛି, ଏଇଟା କ୍ୱେଶ୍ଚନ୍ ଗୋଟେ ହେଇପାରିବ important, two factor theory of intelligence. Two factor theory of intelligence କିଏ ବାହାର କରିଛନ୍ତି ନା ଚାର୍ଲସ ସ୍ପିୟରମ୍ୟାନ୍। Charles Spearman. Two factor means ଯେଉଁଟାକି ଦୁଇଟା ଫ୍ୟାକ୍ଟର ଥାଏ, ଗୋଟେ ହେଉଛି ଜି ଫ୍ୟାକ୍ଟର, ଯେଉଁଟାକି general ability, S factor specific ability. ଦୁଇଟି ମନେ ରଖିବେ, GS general ability, ଆଉ ଗୋଟେ ରହୁଛି ସ୍ପେସିଫିକ୍ ଏବିଲିଟି। କ୍ୱେଶ୍ଚନ୍ ଏମିତି ଆସିଥାଏ, ଜିର ଫୁଲ୍ ଫର୍ମ କ'ଣ ଜି ଫ୍ୟାକ୍ଟର ନା କ'ଣ ଜେନେରାଲ ଏବିଲିଟି, ଏସ୍ ଫ୍ୟାକ୍ଟର କ'ଣ ନା ସ୍ପେସିଫିକ୍ ଏବିଲିଟି।
କୋଶ୍ଚିନ୍ ଡିସ୍କସନ୍ ବେଳେ ଆମେ ଜାଣିପାରିବା ବହୁତ ଗୁଡ଼ାଏ କୋଶ୍ଚିନ୍ସ କେମିତି ଆସୁଛି। ତ ଏଗୁଡ଼ା ମୁଁ ଯାହା କହିଲି ସବୁଗୁଡ଼ାକ ଗୋଟେ ଗୋଟେ କୋଶ୍ଚିନ୍। ଯେମିତିକି କହିଲି, ୟୁନିଫ୍ୟାକ୍ଟର କିଏ ବାହାର କରିଥିଲେ, ଟୁ ଫ୍ୟାକ୍ଟର କିଏ ବାହାର କରିଥିଲେ, ଟୁ ଫ୍ୟାକ୍ଟର କ'ଣ କ'ଣ ରହୁଛି, GS ତ ଗଲା। ତାପରେ ନେକ୍ସଟ ଆସୁଛି ଏଇଟା ଗୋଟେ theory, group factor theory of intelligence, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଗ୍ରୁପ୍ ଫ୍ୟାକ୍ଟର କିଏ ଦେଇଛନ୍ତି ନା ଥର୍ଷ୍ଟନ୍। ଯଦି ପଚାରିଥାଏ group factor theory of intelligence କିଏ ଦେଇଛନ୍ତି ନା ଥର୍ଷ୍ଟନ୍। ଥର୍ଷ୍ଟନ୍ କହିଲେ ଯେ ଜଣେ ପର୍ସନ୍ ଠାରେ ଯେଉଁ ସ୍ପିୟରମ୍ୟାନ୍ କହିଥିଲେ ଦୁଇଟା ଫ୍ୟାକ୍ଟର ଥିଓରି ଅଛି, ଥିଓରି ଅଫ୍ ଇଣ୍ଟେଲିଜେନ୍ସ ଅଛି, କିନ୍ତୁ ଯେଉଁ ଆମର ଥର୍ଷ୍ଟନ୍ କହିଲେ ଜଣେ ପର୍ସନ୍ ଠାରେ ତା'ର ଇଣ୍ଟେଲିଜେନ୍ସର ଏବିଲିଟିଟା ଗ୍ରୁପ୍ ୱାଇଜ୍ ଥାଏ, ତାମାନେ ଦୁଇଟା ଫ୍ୟାକ୍ଟର ସହିତ ଫ୍ୟାକ୍ଟରରେ ସୀମିତ ନୁହେଁ, ତାମାନେ ଗ୍ରୁପ୍ରେ ଥାଏ। ସେ ଗୋଟେ କନସେପ୍ଟ ଦେଇଛନ୍ତି, ଦେଖନ୍ତୁ, PMA, primary mental ability. ଏଇଟା ବି ଗୋଟେ କୋଶ୍ଚିନ୍ ଆସିଥାଏ, PMAର ଫୁଲ୍ ଫର୍ମ ଆସିଥାଏ ଯେ ପ୍ରାଇମେରୀ ମେଣ୍ଟାଲ ଏବିଲିଟି। PMA କ'ଣ ନା ଆମର ମେଣ୍ଟାଲ ଏବିଲିଟିର ଯେଉଁ ଇଣ୍ଟେଲିଜେନ୍ସଟା କ'ଣ ନା ଗ୍ରୁପ୍ ୱାଇଜ୍ ଥାଏ, ସେଇଟାକୁ ଥର୍ଷ୍ଟନ୍ କହିଛନ୍ତି। ଗ୍ରୁପ୍ କ'ଣ ନା ଜଣେ ବିଭିନ୍ନ ପ୍ରକାର ଫିଲ୍ଡରେ ତାର ଇଣ୍ଟେଲିଜେନ୍ସଟା ଥାଏ। ସପୋଜ୍ କିଏ କାହାର ମ୍ୟୁଜିକ୍ରେ ଭଲ ଇଣ୍ଟେଲିଜେନ୍ସ, ତ କିଏ ଏକାଡେମିକ୍ କ୍ଷେତ୍ରରେ ଭଲ, ତ ଏଇ ପ୍ରକାର ଇଣ୍ଟେଲିଜେନ୍ସ ଥାଏ। ବିଭିନ୍ନ ପ୍ରକାରର ଡିଫରେଣ୍ଟ ଡିଫରେଣ୍ଟ ଯେଉଁ ଇଣ୍ଟେଲିଜେନ୍ସ ଫ୍ୟାକ୍ଟର ଥାଏ, ତାକୁ ହିଁ କୁହାଯାଏ group factor theory of intelligence. ତାକୁ ହିଁ ଦେଇଥିଲେ କିଏ ନା ଥର୍ଷ୍ଟନ୍। ଆଉ PMA ଯେଉଁ କନସେପ୍ଟ କିଏ ଆଣିଥିଲେ ନା ଥର୍ଷ୍ଟନ୍। ଆଉ ସେ ଯେଉଁ ଗ୍ରୁପ୍ରେ ଯେଉଁ କେତୋଟି ଫ୍ୟାକ୍ଟର ରହିଛି ନା ସାତୋଟି ଫ୍ୟାକ୍ଟର, ସେଇ ସାତୋଟି ଯାକ ଫ୍ୟାକ୍ଟରକୁ ଆମେ ମନେ ରଖିବା, କାହିଁକି ନା ଏକ୍ଜାମ୍ରେ ଆସିଥାଏ। ଗୋଟେ ଫ୍ୟାକ୍ଟର ଦେଇଥିବ, ଏଇଟା କେଉଁ ବା କିଏ ବା କେଉଁ ଥିଓରି ଅଫ୍ ଇଣ୍ଟେଲିଜେନ୍ସରେ ଯାଉଛି, group factor theory of intelligence. ସେଇ ସାତୋଟି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମୁଁ କହିଦେଉଛି କେମିତି ୟାକୁ ମନେ ରଖିବାକୁ ପଡ଼ିବ। ଦେଖନ୍ତୁ, group factor theory of intelligence first ଜାଣିଲେ ଯେ ସାତୋଟି ଫ୍ୟାକ୍ଟର ରହିଛି, କ'ଣ କ'ଣ ନା ଏଇ ଦେଖନ୍ତୁ, ଏଇଟା ହେଉଛି ସର୍ଟ ଫର୍ମୁଲା, ମିଷ୍ଟେସ୍ ନ୍ୟୁ ଭୋଡ଼ାଫୋନ୍, ମିଷ୍ଟେସ୍ MRS, ତାପରେ ନ୍ୟୁ NW, Vodafone VP। ଏଇଟା ତାର ସର୍ଟ ଟ୍ରିକ୍ସ ୱେରେ ଆମେ ମନେ ରଖିବା। ଏମ୍ରେ ହେଲା ମେମୋରି, ଆର୍ରେ ହେଲା ରିଜନିଂ, ଏସ୍ରେ ହେଲା ସ୍ପାସିଆଲ୍। ଏମ୍ରେ ମେମୋରି ମିନ୍ସ ଯାହାର ମେମୋରି ପାୱାର ଅଧିକା, ଯିଏ ରିକଲ୍ କରିପାରୁଥିବ ଅଧିକା, ତାମାନେ ସେଇ ପ୍ରକାର ଇଣ୍ଟେଲିଜେନ୍ସ ତା ପାଖରେ ଥାଏ, ମେମୋରି। ଆର୍ ରିଜନିଂ, ତ ଏଗୁଡ଼ାକ ମୁଁ ବୁଝାଉନାହିଁ, କାହିଁକିନା ମୁଁ ନେକ୍ସଟ କ୍ଲାସ୍ ନହେଲେ ଗୋଟେ ନେଇକି ଆସିବି ଏକ୍ସପ୍ଲାନେସନ୍ ସହିତ। ଏସ୍ରେ କ'ଣ ନା ସ୍ପାସିଆଲ୍, ଯାହାର ସ୍ପାସିଆଲ୍ ମିନ୍ସ ଯାହାର ଡେକୋରେଟିଭ୍ ଭଲ, ଡେକୋରେଟିଭ୍ କ୍ଷେତ୍ରରେ କିମ୍ବା ଯେଉଁଟାକି ଶିଳ୍ପୀ ଆମର ଯେଉଁଟାକି ମୂର୍ତ୍ତିକାର ମାନେ ଯେଉଁ ମୂର୍ତ୍ତି କରନ୍ତି, ସ୍ପାସିଆଲି ସ୍ପେସ୍ରେ ଯେଉଁ ପ୍ରକାରର ସବୁ କଳା କାରୁକାର୍ଯ୍ୟ ହୋଇଥାଏ, ତାକୁ ହିଁ କୁହାଯାଏ ସ୍ପାସିଆଲ୍। ଏନ୍ରେ କ'ଣ ନ୍ୟୁମେରିକାଲ ଏବିଲିଟି, ମୁଁ କିଛି ବୁଝାଉନାହିଁ ଏଗୁଡ଼ାକ, ଏଗୁଡ଼ା ଜାଣିଥିବେ। ଡବ୍ଲ୍ୟୁରେ ୱାର୍ଡ଼ ଫ୍ଲୁଏନ୍ସି ବା ନେକ୍ସଟ କ୍ଲାସ୍ରେ ଗୋଟେ ନେଇକି ଆସିବି, କହିଦେବି। ଭିରେ ଭର୍ବାଲ୍ ଫ୍ୟାକ୍ଟର, ପିରେ ପରସେପଚୁଆଲ୍ ଫ୍ୟାକ୍ଟର। ତ ଏତିକି ହିଁ ଆମେ ମନେ ରଖିବା। କେମିତି କ୍ୱେଶ୍ଚନ୍ ଆସିଥିବ ନା ସପୋଜ ଦେଇଥିବ ଏନ୍ ନ୍ୟୁମେରିକାଲ ଫ୍ୟାକ୍ଟର କେଉଁ ଥିଓରିରେ ଯାଉଛି, ଗ୍ରୁପ୍ ଥିଓରି, ଗ୍ରୁପ୍ ଫ୍ୟାକ୍ଟର ବା ଯେଉଁ ଗ୍ରୁପ୍ ଫ୍ୟାକ୍ଟର ଇଣ୍ଟେଲିଜେନ୍ସରେ ଯାଉଛି, ତାକୁ କିଏ ଦେଇଛନ୍ତି ନା ଥର୍ଷ୍ଟନ୍। ଏଇଟା ସର୍ଟ ଟ୍ରିକ୍ସ ମନେ ରଖିବାର ୱେଟା ଆମେ ଜାଣିଗଲେ, କାହିଁକିନା ଆମର ମନେ ରୁହେନି ଯେ କେତୋଟି, ସାତୋଟି ଯାକକୁ ଆମେ ଯଦି ମନେ ରଖିବା ନା କନଫ୍ୟୁଜ୍ ହେଇଯିବା। ତ MRS ଆହୁରି, କାହିଁକିନା ଇଣ୍ଟେଲିଜେନ୍ସରେ ଆହୁରି ଆଗକୁ ଥିଓରି ଅଛି, ସବୁଗୁଡ଼ା ଯଦି ମନେ ରଖିବା, ତେଣୁ ମୁଁ କହିଦେଉଛି MRS, ମିଷ୍ଟେସ୍ ନ୍ୟୁ ଭୋଡ଼ାଫୋନ୍, ଏତିକି ହିଁ ମନେ ରଖିବେ, ମାନେ ତାହେଲେ ଆମକୁ ଇଜି ହେବ। ମିଷ୍ଟେସ୍ ନ୍ୟୁ ଭୋଡ଼ାଫୋନ୍ କହିଦେଲି, ମିଷ୍ଟେସ୍ ନ୍ୟୁ ଭୋଡ଼ାଫୋନ୍, ଏଇଟା କାହାର ସର୍ଟ ଟ୍ରିକ୍ସ ନା ଥର୍ଷ୍ଟନଙ୍କର ଯେଉଁ group factor theory of intelligence ସେଇଟାର। ମିଷ୍ଟେସ୍ କ'ଣ ଏମ୍ରେ ଜାଣିଗଲେ memory, R reasoning, spatial, MRS ମିଷ୍ଟେସ୍ new NW Vodafone VP Vodafone. ତ ଏଗୁଡ଼ା ଟିକେ ଟିକେ ପଢ଼ିଦେଲେ, ଭିରେ କ'ଣ, ପିରେ କ'ଣ, ଏନ୍ରେ କ'ଣ, ଡବ୍ଲ୍ୟୁରେ କ'ଣ, RSM, ତ ଆମକୁ ଇଜି ହେବ। ତେଣୁ ଇଏ ଥିଲା ଆଜିର କନସେପ୍ଟ ଅଫ୍ ଇଣ୍ଟେଲିଜେନ୍ସ। ଆଉ PMA ବି ଦେଇଛନ୍ତି ଥର୍ଷ୍ଟନ୍। ନେକ୍ସଟ କ୍ଲାସ୍ରେ ଆଉ କିଛି ନୂଆ ଟପିକ୍ ନେଇକି ଆସିବି। ଆଜି ପାଇଁ ଏତିକି। ଆଉ ଏଇଗୁଡ଼ାକ ସବୁ ହିଁ ଇମ୍ପୋର୍ଟାଣ୍ଟ, ସବୁ ଗୋଟେ ଗୋଟେ ଯେଉଁ ଯେତିକି କହିଲି ଆଜି ସବୁଠାରୁ ହିଁ କୋଶ୍ଚିନ୍ ଆସିଥାଏ, ତେଣୁକରି ଆମେ ନୋଟ୍ କରି ରଖିବା। Thank you.